ନିଶ୍ୱାସ ନଉ ନଉ, ଖାଉ ଖାଉ ଅବା ଶୋଉ ଶୋଉ, ଢଳି ପଡ଼େ ଯଦି, ଟଳି ପଡ଼େ ଯଦି, ସରିଯାଏ ମୋର ସବୁ ଖେଳ, ତୁମ ଛଡ଼ା, କୁହ ତୁମ ଛଡ଼ା କିଏ ସମ୍ଭାଳିବ ମୋର ଚୁଲି ଚାଳ? ଆହେ ନୀଳ ଶୈଳ।
ନମସ୍କାର। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରୁ ଯେବେ ଝରିଯିବ ଲୁହ, ଲା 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 ଲା, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଏ ଦିନଟି ବେଶ ଖୁସିରେ କଟିବ, ବହୁତ ଆନନ୍ଦମୟ ରହିବ ଏବଂ ଭାଇ ଭଉଣୀର ସମ୍ପର୍କ ସୁଦୃଢ଼ ହେବ। ବନ୍ଧୁ, ଭାଇ ଭଉଣୀର ସମ୍ପର୍କ ଅତି ନିଆରା ସମ୍ପର୍କ, ଯେଉଁଥିପାଇଁ ଭାଷା ନାହିଁ କି ପରିଭାଷା ନାହିଁ। ଏକ ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କଠୁ ବଡ଼ ସମ୍ପର୍କ ଆଉ ଦୁନିଆରେ ହୁଏତ ନଥାଏ। ରାଗ, ରୁଷା, ଅଭିମାନ, ତାପରେ ବି ଭଉଣୀଟେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭାଇ ଘରକୁ ରାକ୍ଷୀ ଧରିକି ଆସେ। ଇଏ ହେଉଛି ଭାଇ ଭଉଣୀ ଭିତରେ ଥିବା ଏକ ମଧୁର ସମ୍ପର୍କ। ତାପରେ ମୁଁ କହିବି ଯେ ଆମ ଚ୍ୟାନେଲକୁ କିଛି ବ୍ୟକ୍ତି ଡିସଲାଇକ୍, କିଛି ବ୍ୟକ୍ତି ନାହିଁ ତ ଗୋଟିଏ ଡିସଲାଇକ୍ ଆସୁଛି। ତେଣୁ ଗୋଟେ ଖୁସିର କଥା, ଯେଉଁ ବ୍ୟକ୍ତି ଜଣକ ଡିସଲାଇକ୍ ଦେଉଛି, ଡିସଲାଇକ୍ ଦେବାକୁ ମୁଁ ମନା କରୁନି, କିନ୍ତୁ ଯେଉଁଥିପାଇଁ ଡିସଲାଇକ୍ ଦେଉଛ ତାକୁ କମେଣ୍ଟ ବକ୍ସରେ ଟିକେ ଲେଖିକି ଛାଡ଼ିଦିଅ, ତାହେଲେ ମୁଁ ଭାବିବି ଯେ ଆପଣ ଜଣେ ଭଦ୍ର ବ୍ୟକ୍ତି। ନହେଲେ ନାହିଁ ମୁଁ କହିବାକୁ ବାଧ୍ୟ ହେବି ଯେ ଆପଣ ଜଣେ ଅଭଦ୍ର ବ୍ୟକ୍ତି। କାରଣ ଆକ୍ଟିଂ ବିଷୟରେ କିଛି ଆପଣଙ୍କୁ ଜଣା ଅଛି କି? ସ୍କ୍ରିପ୍ଟ ବିଷୟରେ କିଛି ଆପଣଙ୍କୁ ଜଣା ଅଛି? ଯଦି ଜଣା ନାହିଁ, ତୁମେ କେଉଁ ହିସାବରେ ଡିସଲାଇକ୍ ଦେଉଛ? ମୁଁ ମନା କରୁନି, ଆମେ ସବୁ ଠିକ୍ କରୁଛୁ ବୋଲି କହୁନୁ, ଆମମାନଙ୍କର ବି ଭୁଲ ରହୁଛି। ମୋ କହିବା କଥା, କମେଣ୍ଟରେ ଲେଖିକି ଛାଡ଼ ଯେ ତୁମର ଅମିକି ଜାଗାଟା ଭୁଲ ରହୁଛି, ତାହେଲେ ଆମେ କହିବୁ ଯେ ତୁମେ ଠିକ୍, ଆମେ ଭୁଲ। ତ ଏଇଟା ପ୍ରତି ଟିକେ ସତର୍କ ହୁଅ। ଯିଏ ବି ଡିସଲାଇକ୍ ଦେଉଛ, ଭିଡ଼ିଓକୁ ଦେଖ, ଏନ୍ଜୟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ରାକ୍ଷୀ ପୂର୍ଣ୍ଣିମାରେ ଏନ୍ଜୟ କର। ନମସ୍କାର।